ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back my channel and welcome କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସାଙ୍ଗମାନେ, ଆଜି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିବା, ଡେଲି ବ୍ଲଗ। ତ ସାଙ୍ଗମାନେ, ସକାଳୁ ସକାଳୁ ଯାଇକି ମନ୍ଦିରରୁ ଆସିଗଲେଣି ଆଉ ଆପଣମାନଙ୍କ ପାଇଁ ମନ୍ଦିରରେ ଟିକେ ସୁଟ୍ ବି କରିପାରିଲିନି। ତ ତାପରେ ଆସିକି ମୁଁ ଦୋକାନ ଖୋଲିଲି, ଫଟୋ ଷ୍ଟୁଡ଼ିଓ। ତ ଏବେ ଦୋକାନରେ କାମ ଟିକେ ସରିଗଲାଣି, ସେଥିପାଇଁ ମୁଁ ଫାଙ୍କା ବସିଥିଲି। ମୁଁ କହିଲି ସାଙ୍ଗମାନଙ୍କ ସହିତ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ଭିଡ଼ିଓ। ତ ଭିଡ଼ିଓ ଟିକେ ବେଶୀ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମ ଦୋକାନ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏପଟୁ ଆପଣ ଆସିଲେ ବାଣୀବିହାରରୁ ପାଖ ହେବ, ତ ଏଇ ସାଇଡ଼ରୁ, ଆଉ ଏପଟ ସାଇଡ଼ରୁ ଓମଫେଡ଼ ସାଇଡ଼ରୁ ଆସିପାରିବେ। ଏଇଟା ଆମର ଯିଏ ବି ଭିଜିଟ୍ କରିବା ପାଇଁ ଚାହିଁବେ ଆସିପାରିବେ। ପାସପୋର୍ଟ ଫଟୋ ଆଉ ଏଭ୍ରିଥିଙ୍ଗ ଫଟୋ ସବୁ ପ୍ରିଣ୍ଟ କରିପାରିବେ। ତାପରେ ମୁଁ ଠାକୁର ପୂଜା କରିଦେଲି। ତାପରେ ଟିକେ ଦୋକାନ କାମ ଥିଲା, ସବୁ କାମ ସାରିଦେଲି। ତାପରେ ଦ୍ୱିପହର ଲଞ୍ଚରେ ଯିବା, ଘରେ କେମିତି କ'ଣ ପ୍ରିପେୟାର କରିବା। ତ ସାଙ୍ଗମାନେ, ଷ୍ଟୁଡ଼ିଓ କାମ ସବୁ ସରିଗଲା। ଏବେ ମୁଁ ବାହାରୁଛି ଘରକୁ ଆଉ ଘରେ ଲଞ୍ଚ ପ୍ରିପେୟାର ବି କରିବାର ଅଛି। ଆଉ ଏବେ ଟାଇମ୍ ହେଉଛି 1:30। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଖାଇବା ବି ବନେଇବାର ଅଛି, ଲଞ୍ଚ କରିବାର ଅଛି, ତାପରେ ଟିକେ ରେଷ୍ଟ କରିବା। ଆଉ ଏଠି ବହୁତ ଗରମ ବି ଲାଗୁଛି, ଦ୍ୱିପହର ହେଇଗଲାଣି ନା, ତ ଖରା ଦିନ ଯେଉଁ ଖରା, ଏତେ ଗରମ ଲାଗୁଛି, ସେଥିପାଇଁ ଆଉ ରହି ହେଉନି। ତ ଏବେ ବାହାରିବା ଘରକୁ, ତ ଘରେ ଦେଖା ହେବା। ଦେଖିବା ଆଜି କ'ଣ ବନେଇବା। ସାଙ୍ଗମାନେ, ଘରେ ଆସିକି ପହଞ୍ଚି ଗଲେଣି। ମୁଁ ଭାବୁଛି କ'ଣ ଖାଇବା ବନେଇବା ପାଇଁ। ତ ଏବେ ନେଇ ଆସିଛି ଚିକେନ୍ ଅଧ କେଜି ଆଉ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନ୍ ବନେଇବି, ଆପଣମାନଙ୍କ ସହିତ ସେୟାର ହେବ। ତା ସହିତ ମାଛ ବି 2 ପିସ୍ ଅଛି ଫ୍ରିଜ୍ରେ। ତ ଦେଖିବା କ'ଣ ହେଉଛି, କେମିତି କ'ଣ କରୁଛି। କେହି ତ ନାହାନ୍ତି, ମୁଁ ଏକା ବନେଇ ଖାଇବି। ଦେଖିବା କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର ହେବ। ସାଙ୍ଗମାନେ, ମୋର ତ ବେଶୀ ମସଲା ନଥାଏ, ତ ମୁଁ କମ୍ ଚିକେନ୍, କମ୍ ମସଲାରେ କମ୍ ଚିକେନ୍, ସବୁ କମ୍ ମୋର। ତ ଏକା ଅଛି, ସେଇଥିପାଇଁ ଗୋଟେ ଟମାଟୋ ନେଇ ଆସିଛି ଆଉ ଅଳ୍ପ ପିଆଜ, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର ଆଉ ଗୋଟେ ଟମାଟୋ ସବୁ ରେଡ଼ି କରିକି ରଖିଛି। ଅଦା ରସୁଣ ପେଷ୍ଟ କରିଦେବା, ତାପରେ ବସେଇବା କଢ଼େଇ, ଷ୍ଟାର୍ଟ କରିବା ଆମ ରୋଷେଇ। ଯେହେତୁ ଆଜି ସଣ୍ଡେ, ସଣ୍ଡେରେ କ'ଣ କରିବା? ତ ଆମରି ନର୍ମାଲ୍ କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ଚିକେନଟା ହିଁ ବେଷ୍ଟ। ମଟନ୍ ଫଟନ୍ ତ ମୋତେ ପସନ୍ଦ ନୁହଁ, ତ ମାଛ ଆଉ ଚିକେନ୍ ମୁଁ ଖାଏ। ତ ସେଇଥିପାଇଁ ମୁଁ ଭାବିଲି ଚିକେନ୍ ଟିକେ ବନେଇଦେବା। ଆଉ ଦେଖନ୍ତୁ, ମୁଁ ରସୁଣ କମ୍ ଛଡ଼ଉଛି, ମାନେ 4-5ଟା କୋଲା ମାତ୍ର ପଡ଼ିବ। ଆଉ ଏଥିରେ ପଡ଼ିବ ଜମା ଅଦା ଟିକେ, ତାକୁ ଛେଚିଦେବା ଆଉ ତାପରେ ଆରମ୍ଭ କରିବା ଆମ ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଏତିକି ଅଦା ରସୁଣ ପଡ଼ିଛି ଆଉ ଏତିକିରେ ହିଁ ବଢ଼ିଆ ହେବ। ତ ସବୁ ଆମ ମସଲା ପାଇଁ ସବୁ କଟାକୁଟି ସରିଯାଇଛି। ତ ଆମ ଅଦା ରସୁଣ ଛେଚା ସରିଗଲା। ମୁଁ ଟିକେ ଆକ୍ଚୁଆଲି ଗ୍ରାଇଣ୍ଡରଠୁ ଛେଚାଟା ପାଇଁ ଭଲ ଲାଗେ ମୋତେ, ତ ସେଇଥିପାଇଁ ମୁଁ ଛେଚା ମସଲା କରେ। ଫାଷ୍ଟ ମୁଁ ପିଆଜ ପକାଇଦେଲି। ଦେଖନ୍ତୁ, ବହୁତ କମ୍ ଅଏଲ୍ ପକାଇଛି, ଯେମିତି ପୁରା କମ୍ ଅଏଲ୍। ଦୁଇଟା ପକାଇଦେବା, ଲୁଣ ଟିକେ ପକାଇଦେବା। ମୁଁ ଟିକେ ଟମାଟୋ ପକାଇଦେଲି, ଧନିଆ ପତ୍ର ପକାଇଦେଇକି ସିମ୍ରେ ଘୋଡ଼େଇ ଦେବା ସାଙ୍ଗମାନେ। ତାପରେ ମସଲା ମସଲି ସବୁ ପକାଇ ଦେଇକି ଚିକେନ୍ ରେଡ଼ି ହେଇଯାଇଛି। ରେଡ଼ି ତ ହେଇନି ଆହୁରି, ମାନେ ଏବେ ଖାଲି ଜଷ୍ଟ ମସଲା ପାଇଁ ରେଡ଼ି ହେଇଛି। ମସଲା ପକାଇ ଦେଇଛି ଆଉ ଏମିତି ତ ଚିକେନ୍ କଷା ପାଇଁ ରେଡ଼ି କରୁଛି। ତାପରେ ଏପଟେ ପଖାଳ ରେଡ଼ି କରିଦେଇଛି, ଦେଖନ୍ତୁ, ଦହି ପଖାଳଟେ ହବ ଆଜି, ତାପରେ ଖାଇବା। ତ ପଖାଳ ସାଙ୍ଗକୁ ଟିକେ ମାଛ ଛେଚିଦେଲି ଆଉ ମାଛ ଛେଚାଟା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଓହୋ ହୋ ହୋ, କଲର୍ ପୁରା ଅଲଗା ପ୍ରକାର ଆସିଲାଣି।
ସାଙ୍ଗମାନେ, ଆମ ଖାଇବା ରେଡ଼ି ହେଇଯାଇଛି। ଚିକେନ୍ ଆସିଯାଇଛି, ମାଛ ଭଜାରେ ମାଛ ଛେଚା ରେଡ଼ି ହେଇଯାଇଛି, ଆଉ ଆମ୍ବୁଲଟା ବି ଚକଟିବା ଟିକେ, ପାଗ ଗୋଟେ ବନେଇବା, ତାପରେ ଖାଇବା।
ତ ସାଙ୍ଗମାନେ, ଏତେ ଗରମ ହେଉଥିଲା, ସେଥିପାଇଁ ମୁଁ ଏସିଟା ଲଗେଇଲି। ତାପରେ ପଖାଳ ବାଢ଼ିକି ଏପଟେ ବସି ପଡ଼ିଲି। ପଖାଳ ଖାଇବାର ଗୋଟେ ମଜା ଥାଏ, ତ ସେଥିପାଇଁ ମୁଁ ସବୁ ରେଡ଼ି କରିକି ଆସିକି ବସିଗଲି।
ସାଙ୍ଗମାନେ, ଖାଇବା ପିଇବା ବଢ଼ିଆ ଲାଗିଲା। ଆଉ ଖାଇବା ପରେ ଏବେ ଗୋଟେ ନିଦ ଆସୁଛି ଜୋରସୋରିଆ। ତ ଇଭିନିଂରେ ଦେଖା ହେବା, ଏବେ ଟିକେ ମୁଁ ଶୋଇପଡ଼େ। ତ ସାଙ୍ଗମାନେ, ଇଭିନିଂରେ ଆସିକି ଦୋକାନ ଖୋଲିଲି ଆଉ ଖୋଲିଲା ଭିତରେ ବର୍ଷା ପୁରା ଜୋରରେ ନାଦି ଦେଉଛି ଆଉ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା। ବଢ଼ିଆ ହେଲା, ଟିକେ ଥଣ୍ଡା ପାଗ ବି ଦେଇଦେଲା। ଯାହା ହଉ, ବର୍ଷା ଟିକେ ହେଲା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କିଛି ନୂଆ କିଛି କଥା ସେୟାର କରିବା ପାଇଁ ଚାହିଁଲି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଗଲି। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗିଂ ସୁଟ୍ କରୁଥିଲି, କିନ୍ତୁ ଭଲ ଭିଡ଼ିଓ ହେଇପାରୁନଥିଲା, ଭଲ କ୍ୱାଲିଟି ଭିଡ଼ିଓ ହେଇପାରୁନଥିଲା। ସେଇଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ଆଉ ନୂଆ ମାନେ ଭଲ କ୍ୱାଲିଟିର କ୍ୟାମେରା କିଣିବା ପାଇଁ। ତା ମୁଁ ବହୁତ ରିସର୍ଚ୍ଚ କଲା ପରେ ମୋତେ ଲାଗିଲା କି ଗୋଟେ ଆଇଫୋନ୍ କିଣିବା। ତ ଆଇଫୋନ୍ର କେଉଁ ମଡ଼େଲଟା କିଣିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି। ତ ଏଇଟା ହେଉଛି ମୋର ଆଇଫୋନ୍ 13। ଏଇଟା ବ୍ଲଗିଂ କରିବା ପାଇଁ ବହୁତ ବଢ଼ିଆ ହେବ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସେଇଥିପାଇଁ ମୁଁ ଫୋନ୍ଟା କିଣିଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ତ ତାକି ମୁଁ ଏଇଥିରେ ଭିଡ଼ିଓ ବନେଇ ପାରିବି। ଆଉ ବହୁତ କଷ୍ଟରେ ଏଇ ମୋବାଇଲଟି କିଣିଛି ମୁଁ, ଏପର୍ଯ୍ୟନ୍ତ ବି ପୁରା ଫୁଲ୍ ପେମେଣ୍ଟ ସରିନି ୟାର। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଉ ଟିକେ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।